ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ସୁବର୍ଣ୍ଣ ସମ୍ପର୍କ ପକ୍ଷରୁ ଛବିବାଳା ମେଧାବୃତ୍ତି ସମ୍ମାନ ପ୍ରଦାନ। ବାଲିଆପାଳ ସ୍ୱେଚ୍ଛାସେବୀ ସଂଗଠନ ସୁବର୍ଣ୍ଣ ସମ୍ପର୍କ ପକ୍ଷରୁ ରବିବାର ବ୍ଲକ ଛକ ଶୁଭମ ଗେଷ୍ଟ ହାଉସ୍ର ସମ୍ମିଳନୀ କକ୍ଷରେ ଚଳିତ ବର୍ଷ ମ୍ୟାଟ୍ରିକ୍ A1 ଛାତ୍ରଛାତ୍ରୀଙ୍କୁ ଛବିବାଳା ମେଧାବୃତ୍ତି ସମ୍ମାନ ପ୍ରଦାନ କରାଯାଇଛି। ସୁବର୍ଣ୍ଣ ସମ୍ପର୍କ ସଭାପତି ଡକ୍ଟର ମୃତ୍ୟୁଞ୍ଜୟ ପଣ୍ଡାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ସମ୍ବାଦର ପୂର୍ବତନ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ବକ୍ତା, ବସ୍ତା ବିଧାୟିକା ସୁବାସିନୀ ଜେନା ମୁଖ୍ୟ ଅତିଥି, ବରେଣ୍ୟ ଅତିଥି ଭାବରେ ମନମୋହନ ସେଠୀ, ପ୍ରାକ୍ତନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ଡକ୍ଟର ବ୍ରଜରାଜ ଦାସ, ସଞ୍ଜୟ କୁମାର ଦେ ପ୍ରମୁଖ ଯୋଗଦେଇ ମେଧାବୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସମ୍ପର୍କରେ ଆଲୋଚନା କରିଥିଲେ। ସମାଜରେ ଭଲ ମଣିଷ ହେବାକୁ ଅତିଥିମାନେ ସେମାନଙ୍କୁ ମଧ୍ୟ ପରାମର୍ଶ ଦେଇଥିଲେ। ସମ୍ବାଦ ଆମ ଓଡ଼ିଶାର ଜିଲ୍ଲା ସଂଯୋଜକ ସଞ୍ଜୟ କୁମାର ପାତ୍ର ସ୍ୱାଗତ ଭାଷଣ ବିବରଣୀ ପ୍ରଦାନ କରିଥିଲେ। ବାଲିଆପାଳ, ବସ୍ତା, ଜଳେଶ୍ୱର, ଭୋଗରାଇ ଆଦି ବ୍ଲକର ମେଧାବୀ ଛାତ୍ରଛାତ୍ରୀ, ସେମାନଙ୍କ ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ପ୍ରତ୍ୟେକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ସମ୍ବୋଧିତ କରାଯାଇଥିଲା।
ଦେଖନ୍ତୁ, ଏ କାର୍ଯ୍ୟକ୍ରମ ଆମେ କିଛି ବର୍ଷ ହେଲାଣି ମୋ ମାଆର ଅଂଶ ପରେ ଆମେ ଯେଉଁ ଟ୍ରଷ୍ଟ କରୁଛୁ, ସେ ଟ୍ରଷ୍ଟ ମାଧ୍ୟମରେ ସୁବର୍ଣ୍ଣ ସୁଯୋଗ, ସୁବର୍ଣ୍ଣ ସମ୍ପର୍କର ଅଫିସ ମାନଙ୍କ ସହିତ ମିଶିକିରି ଏଇଟା କରୁଛୁ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି କି ପିଲାଙ୍କୁ କିମ୍ବା ସ୍କୁଲମାନଙ୍କୁ ଏନକରେଜ୍ କରିବା, କେମିତି ଭଲ ପିଲା ଆମର ବହୁତ ମେଧାବୀ ଛାତ୍ର ବାହାରନ୍ତୁ, ସବୁ ପିଲାଙ୍କ ଭିତରେ ଗୋଟେ ଇନ୍ସପିରେସନ୍ ହେଉ କି ନା ଆମେ ଆଉ ଭଲ ପାଠ ପଢ଼ିବୁ, ଭଲ ମଣିଷ ହେବୁ। ପ୍ରତ୍ୟେକ ଥର ଯେଉଁ ବିଭିନ୍ନ ପ୍ରକାର ଏଜୁକେଟେଡ଼ ଲୋକମାନଙ୍କୁ ଆମେ ଆଣୁଛୁ ଏଠି କିଛି କିଛି ପିଲାଙ୍କୁ ସନ୍ଦେଶ ଦେବା ପାଇଁ, ସେଇଠୁ ବି ସେମାନେ କିଛି ମେସେଜ୍ ପାଆନ୍ତୁ କି ତାଙ୍କ ଭିତରେ ଗୋଟେ ଇନ୍ସପିରେସନ୍ କ୍ରିଏଟ୍ ହେଉ ଯେ ସେମାନେ ଆଗକୁ କେମିତି ଭଲ ମଣିଷ ହେବେ, ବଡ଼ ମଣିଷ ହେବେ।
ଏ କାର୍ଯ୍ୟକ୍ରମ ଏଇ ବର୍ଷ ହେବ ନା ଆଗକୁ ଆପଣଙ୍କର?
ନାଇଁ, ଏଇଟା ହେଇଗଲାଣି, ଏବେ 7 ବର୍ଷ ହେଇଗଲାଣି କଣ୍ଟିନ୍ୟୁଅସ୍ ସେଟା ଆମେ କରୁଛୁ ଆଉ ଏଇଟା ଆଗକୁ ବି ଜାରି ରହିବ। ଏଥିରେ କେବେ
ସାର୍, ଆଜିକା କାର୍ଯ୍ୟକ୍ରମ ବାବଦରେ?
ଡକ୍ଟର ବ୍ରଜରାଜ ଦାସଙ୍କୁ ମୁଁ ବିଶେଷ ଭାବରେ ଅଭିନନ୍ଦନ ଜଣାଇବାକୁ ଚାହେଁ। ସେ ତାଙ୍କ ମାଆଙ୍କ ନାଁରେ ଗଢ଼ିଥିବା ଟ୍ରଷ୍ଟ ପକ୍ଷରୁ ଛବିବାଳା ମେଧାବୃତ୍ତି ସମ୍ମାନ କାର୍ଯ୍ୟକ୍ରମ କରୁଛନ୍ତି। ତାଙ୍କୁ ସହଯୋଗ କରୁଛନ୍ତି ସୁବର୍ଣ୍ଣ ସମ୍ପର୍କ ପରିବାର। ଏ ଅଞ୍ଚଳ ପାଇଁ ଏହି ସମଗ୍ର ପରିବାର ସମର୍ପିତ ହୋଇ କାର୍ଯ୍ୟ କରୁଛନ୍ତି। ଏଭଳି କାର୍ଯ୍ୟକ୍ରମ ଫଳରେ ମା ପାଇଁ ଏବଂ ମାଟି ପାଇଁ ଯେଉଁ ପ୍ରକାର ସମର୍ପଣର ଭାବ ତିଆରି କରାଯାଉଛି, ଆମର ମେଧାବୀ ଛାତ୍ରଛାତ୍ରୀମାନେ ଯଦି ସେଥିରେ ଉଦ୍ବୁଦ୍ଧ ହେବେ, ମୁଁ ଭାବୁଛି ବ୍ରଜବାବୁଙ୍କର ଏ ଉଦ୍ୟମ ସଫଳ ହେବ। ମୁଁ ବ୍ୟକ୍ତିଗତ ଭାବେ ଅତ୍ୟନ୍ତ ଆନନ୍ଦିତ ଏବଂ ଗର୍ବିତ ଯେ ଅଞ୍ଚଳ ପ୍ରତି ଏବଂ ନିଜ ମାଟି ପ୍ରତି ଶ୍ରଦ୍ଧା ସମ୍ମାନ ଜଣାଇବା ପାଇଁ ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ସଫଳ ହେଉଛି।
ଆପଣଙ୍କ ପରିଚୟ ଦେବେ?
ମୋର ନାମ ପ୍ରତୀକ୍ଷା ଦେ। ମୁଁ କୁଞ୍ଜବିହାରୀ ପ୍ରଶାସନିକ ସରକାରୀ ଉଚ୍ଚ
ବାଲିଆପାଳ ବ୍ଲକରେ ଆପଣ ଟପର ହେଇଛନ୍ତି, ଏ ବାବଦରେ କେମିତି କ'ଣ ପଢ଼ୁଥିଲେ, କେତେ ସମୟ ପରିଶ୍ରମ କରୁଥିଲେ, ଟିକେ କହିବେ?
ମୁଁ ସକାଳେ ଉଠି ସକାଳୁ 5ଟାରୁ 9ଟା ପର୍ଯ୍ୟନ୍ତ ପାଠ ପଢ଼େ। ତାପରେ 10ଟାରୁ ପୁଣି 4ଟା ସ୍କୁଲ, 4ଟାରୁ ଆସି ଘରକୁ ଆସି ପୁଣି 5ଟାରୁ 7ଟା ପର୍ଯ୍ୟନ୍ତ ଟ୍ୟୁସନ୍, ପୁଣି 7:30ରୁ 11:30 ପର୍ଯ୍ୟନ୍ତ ମୁଁ ନିଜ ନିଜ ସେଲ୍ଫ ଷ୍ଟଡ଼ିରେ ପାଠ ପଢ଼େ।
କ'ଣ ଲକ୍ଷ୍ୟ ଅଛି ଆପଣଙ୍କର?
ମୋର ଲକ୍ଷ୍ୟ ହେଉଛି ଡକ୍ଟର।
ତୁମେ କେତେ
ଧନ୍ୟବାଦ କାହାକୁ ଦେବେ?
ବାପାଙ୍କୁ।
ତୁମେ କେତେ ଘଣ୍ଟା ପରିଶ୍ରମ କରୁଥିଲ? 24 ଘଣ୍ଟାରୁ କେତେ ଘଣ୍ଟା ପରିଶ୍ରମ କରୁଥିଲ?
14।
ସାରା ଓଡ଼ିଶାରେ କେତେ ନମ୍ବର ର୍ୟାଙ୍କରେ ତୁମ ନାଁ ଅଛି?
9 ନମ୍ବର।
ଆପଣଙ୍କ ପରିଚୟ ଦେବେ?
ମୁଁ ପରମାନନ୍ଦ ଦେ, ଗ୍ରାମ ତାପୁଣ୍ଡିଆ। ମୁଁ ସେଇ କୁଞ୍ଜବିହାରୀ ନୋଡ଼ାଲ ହାଇସ୍କୁଲରେ ଟିଚର୍ ଅଛି। ଝିଅ ନାମ ହେଉଛି ପ୍ରତୀକ୍ଷା ଦେ। 572 ନମ୍ବର ସେ ରଖିଛି। ଅଲ୍ ଓଡ଼ିଶାର 9 ସିରିଏଲ୍ ରହିଛି ଏବଂ ଡିଷ୍ଟ୍ରିକ୍ଟରେ ଆମର ଥାର୍ଡ଼ ସିରିଏଲ୍ ନମ୍ବର ରହିଛି।
ମ୍ୟାଡ଼ାମ, ଆଜି ଏ କାର୍ଯ୍ୟକ୍ରମ ବାବଦରେ କହିବେ।
ଆଜି ଛବିବାଳା ମେଧାବୃତ୍ତି ସମ୍ମାନ ସବୁ ମୋ ମାଟିର ଛୁଆମାନେ ଯେଉଁମାନେ HSC ଏକ୍ଜାମରେ କୃତକାର୍ଯ୍ୟ ହୋଇଛନ୍ତି, ସେମାନଙ୍କୁ ପ୍ରଦାନ କରାଯାଇଛି। ସବୁ ଛୁଆମାନଙ୍କୁ ଗୋଟିଏ କଥା ନିଶ୍ଚିନ୍ତ ଭାବରେ କହିବି ଯେ ମାଆକୁ ସମ୍ମାନ କରନ୍ତୁ ଆଉ ସକାରାତ୍ମକ ଚିନ୍ତାଧାରା ନେଇ ଭଗବାନଙ୍କ ଉପରେ ଅଖଣ୍ଡ ବିଶ୍ୱାସ ରଖନ୍ତୁ। ସଫଳତା ନିଶ୍ଚିନ୍ତ ଭାବରେ ସେମାନଙ୍କର ପାଦସ୍ପର୍ଶ।
ବାଲିଆପାଳରୁ ରାଧାକୃଷ୍ଣ ଜେନାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।